ତେବେ ଧୋକାର ଶିକାର ହେଲେ ଅଭିନେତ୍ରୀ ବିଦୁସ୍ମିତା। ତେବେ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହେଲେ ଏହି ଅଭିନେତ୍ରୀ। ତେବେ ଆଣିଲେ ସାଂଘାତିକ ଅଭିଯୋଗ। ତେବେ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ଡିଟେଲ୍ ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଓଲିଉଡ଼ର ଅଭିନେତ୍ରୀ ବିଦୁସ୍ମିତା ମହାନ୍ତି ଠକାମିର ଶିକାର ହୋଇଛନ୍ତି। ତେବେ ଜମି କିଣାଇବାକୁ କହି ଜଣେ ବିଲ୍ଡର ଅଲିଉଡ ଅଭିନେତ୍ରୀଙ୍କଠାରୁ ଟଙ୍କା ଠକି ନେଇଥିବା ବର୍ତ୍ତମାନ ସମୟରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ଅଭିନେତ୍ରୀ। ତେବେ ଆପଣମାନେ ତ ଜାଣିଥିଲେ କି ଆଜିକାଲି ଦଲାଲଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ସେ ଜମି ବିକ୍ରି କଥା ହେଉ ବା ଅନ୍ୟ କୌଣସି କଥା ନେଇକି ହେଉ, ଆଉ ଯେଉଁଥିପାଇଁ ଲୋକମାନେ ଦଲାଲଙ୍କ ଉପରେ ବିଶ୍ୱାସ କରିକି ପଇସା ମଧ୍ୟ ଦେଉଛନ୍ତି ଆଉ ଠକାମିର ଶିକାର ମଧ୍ୟ ହେଉଛନ୍ତି। ତେବେ ବର୍ତ୍ତମାନ ସେଇଭଳି ଏକ ଘଟଣା ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି, ଆଉ ଯାହା ଜଣାପଡ଼ିଛି କି ଅଭିନେତ୍ରୀ ବିଦୁସ୍ମିତା ଠକାମିର ଶିକାର ହୋଇଛନ୍ତି। ତେବେ ବିଦୁସ୍ମିତା 2019ରେ ଜମି କିଣିବା ପାଇଁ Real Developers and Construction Limited ନାମକ ଏକ ସଂସ୍ଥା ସହ ଯୋଗାଯୋଗ କରିଥିଲେ। ତେବେ ସେହି ସଂସ୍ଥାର ନିର୍ଦ୍ଦେଶକ ଅରୁଣ ଜ୍ୟୋତି ତାଙ୍କୁ କଳିଙ୍ଗ ବିହାରରେ ଏକ ଜମି ଦେବେ ବୋଲି ସେ କହିଥିଲେ। ତେବେ ତାଙ୍କର ଚୁକ୍ତି ମୁତାବକ ତାଙ୍କୁ ଜମି କିଣିବା ପୂର୍ବରୁ ଅଗ୍ରିମ 15 ଲକ୍ଷ ଟଙ୍କା ଏବଂ ପଞ୍ଜୀକରଣ କରିବା ପରେ ବକେୟା ଟଙ୍କା ବିଦୁସ୍ମିତା ସଂସ୍ଥାକୁ ଦେବେ ବୋଲି ନିଷ୍ପତ୍ତି ହୋଇଥିଲା। ତେବେ ତଦନୁଯାୟୀ ବିଦୁସ୍ମିତା ସଂସ୍ଥାକୁ 15 ଲକ୍ଷ ଟଙ୍କା ଦେଇଥିଲେ। ତେବେ ଟଙ୍କା ଦେବାର 2 ମାସ ଭିତରେ ତାଙ୍କର ପଞ୍ଜୀକରଣ କରାଯିବ ବୋଲି ଅରୁଣ କହିଥିଲେ। ତେବେ ମାତ୍ର 2 ମାସ ଯାଏଁ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ଅରୁଣ ଜମି ପଞ୍ଜୀକରଣ କରିନଥିଲେ କି ବିଦୁସ୍ମିତାକୁ ଟଙ୍କା ଫେରାଇ ନଥିଲେ। ତେବେ ସଂସ୍ଥା କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଫୋନ୍ କରିଥିଲେ ବି ସେମାନେ ଆଜିକାଲି କହି ଦିନ ଗଡ଼ାଇ ଚାଲିଥିଲେ। ତେଣୁ ବାଧ୍ୟ ହୋଇ ବିଦୁସ୍ମିତା ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ତାଙ୍କ ଅଭିଯୋଗକୁ କେନ୍ଦ୍ର କରି ଖଣ୍ଡଗିରି ଥାନା ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ବିଦୁସ୍ମିତା ଜଣେ ଓଡ଼ିଆ କଥାଚିତ୍ର ଓ ଦୂରଦର୍ଶନର ଅଭିନେତ୍ରୀ। ତେବେ ସେ ଅନେକ ଧାରାବାହିକ ଏବଂ କଥାଚିତ୍ରରେ ଅଭିନୟ କରିଥିଲେ। ତେବେ ସେ ସାର୍ଥକ ଟିଭିରେ ପ୍ରସାରିତ ଧାରାବାହିକ ପରୀରେ ମଧ୍ୟ ଅଭିନୟ କରିଛନ୍ତି। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କର ଏହା ଉପରେ ନେଇ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।